ଜଗସିଂହପୁର ଜିଲ୍ଲା ଗଡକୁଜଙ୍ଗ ଗ୍ରାମରେ ନବବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗଡକୁଜଙ୍ଗ ଗ୍ରାମବାସୀ ଓ ଝିଅର ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନା ଘେରାଉ କରିଛନ୍ତି।
ଥାନାକୁ ଆଇଥିଲୁ ସେ ନ୍ୟାୟ ମାଗିବାକୁ ବାପା, ନ୍ୟାୟ ମାଗିବାକୁ ଆମକୁ ଅଲବିଲି ଭଲ ବତାଇଛନ୍ତି ଯେ ଆମେ ସବୁ କରୁଛୁ କରୁଲେ, ତୁମେ ଚାପିକି ରହିକିରି ତୁମେ କି ନ୍ୟାୟ ଦେଉଛ? ଝିଅ ତାର ବୁଲିଲା, ବୋପା ମା ପୁଟୁଳି ଆଣିକି ତୁମେ ତାଙ୍କୁ ପୁଟୁଳିକି ରଖିଛ କହିଛ, ସେଇଠୁ ଆମକୁ କ'ଣ ନ୍ୟାୟ ମିଳିବ? କାହାକୁ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଜଣେ ତା ଝିଅ ବୁଲୁଛି ବାହାରେ। ତା ଶ୍ୱଶୁର, ଶାଶୁ, ପୁଅ, ଏଇ 3 ଜଣ। ତା ଝିଅକୁ ଦାବି କରୁଛୁ ଆମେ, ତା ଝିଅ ଆରେଷ୍ଟ ହଉ, ଶେଷରେ ଇଏ ଫାଶୀ ନିଅନ୍ତୁ। ସେ ଯେମିତି ଆମର କୂଳ ଶୂନ୍ୟ ହେଇଛି, ସେ ସେମିତି ଶୂନ୍ୟ ହେଇଯାଆନ୍ତୁ।
ସୂଚନା ଅନୁସାରେ ଗତ 1 ତାରିଖରେ ଜଗସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଗଡକୁଜଙ୍ଗ ଗ୍ରାମରେ ସୋନାଲି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ବାପଘର ଲୋକେ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ସୋନାଲିର ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ନଣନ୍ଦ ଗିରଫ ନ ହୋଇଥିବାରୁ ନଣନ୍ଦକୁ ଗିରଫ କରିବା ଦାବି ନେଇ ପରିବାର ଓ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ।
ମୁଁ ଗଲାବେଳକୁ ମୁଁ କବାଟ ଫିଟେଇଲେନି, ମୋତେ ସାଇଜ ପୁରେଇଲେନି। ମୁଁ ଜବରଦସ୍ତ ପଶିଲି। ସେ କହିଲେ ଆମ ମୁନୁ ଆଇଲେ କବାଟ ଫିଟେଇବ। ଆମ ଗାଁରେ ଗୋଟାଏ ଲୋକ ଗଲା ତା ଦୋକାନକୁ, ସେ ତାକୁ ଚୁଡ଼ା ଦେବ ବୋଲି, ମୁଁ ନୂଆ ବୋଉ ଆଇଛି ବୋଲି ମୋ ସାଙ୍ଗରେ ଆଇଲା। ତାକୁ ଘୋଷାରି ଘୋଷାରି ନେଇ ପଦାରେ ଛାଡ଼ିଲା। ସେ କହିଲା, ଅଭି ଟିକେ କବାଟ ଫିଟା, ଆଜିକାଲି ପିଲା ଭଲ ଥାଏ କି ମନ୍ଦ ଥାଏ, ତାକୁ କବାଟ ଫିଟା ଦେଖିଆ। ନା, ମୋର ପିଆଶାଳୁଆ କବାଟ ମୁଁ ଭାଙ୍ଗିଦେବି? ମୁଁ ଭାଙ୍ଗିବିନି। ତାକୁ ଘୋଷାରି ନେଇ ପଳେଇଗଲା। ତା ଭାଜା ସେଇଠି ବଇଥାଏ, କବାଟ ଟିକେ ଟିକେ ହଲଉଥାଏ, ଝିଅ କତିକି ଫୋନ କରୁଥାଏ। ଝିଅ ମା ଝିଅ କ'ଣ କଥା ହଉଥାନ୍ତି ବାପା ମୁଁ ଜାଣିନି। ଆଉ ମୋ ଝିଅ ତ ମରିଗଲା, ମୁଁ ଆଉ କ'ଣ କରିବି? ମୋ ତା ଝିଅ ଭଲରେ ବୁଲିଲା, ମୁଁ ଶିଖେଇକି ମଳେଇକିରି ମୋ ଝିଅକୁ ମାରିଦେଲା। ଆଉ ତା ଝିଅ ବୁଲୁଛି ପଦାରେ, ମୋ ଝିଅ ମରିଗଲା। ଆଉ ମୁଁ ମାଗୁଛି ଏତିକି କଥା, ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ।
ତେବେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ସହ ସୋନାଲିର ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ।
1/6/2025 ତାରିଖରେ ଜଣେ ସୁଭାଷ ମହାନ୍ତି ଗଡ଼କୁଜଙ୍ଗର ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କ ଝିଅ ଯିଏକି 6 ମାସ ତଳେ ବାହା ହେଇଥିଲେ ସେଇ ଗାଁର ଗଡ଼କୁଜଙ୍ଗ ଗାଁରେ, ସେ ତାକୁ ତାଙ୍କ ଶାଶୁଘର ଲୋକ ସସ୍ପିସିୟସ୍ କଣ୍ଡିସନରେ ତାର ମୃତ୍ୟୁ ଘଟିଛି। ତ ଏହାକୁ ଭିତ୍ତି କରି ଗୋଟେ କେସ୍ ଆମେ 42 ନମ୍ବର କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ ଥିଲା କରିଥିଲୁ। ଇନଭେଷ୍ଟିଗେସନ୍ ଭିତରେ ଆମେ ଯେଉଁ ତାର ହଜବ୍ୟାଣ୍ଡ ଥିଲା ରବୀନ୍ଦ୍ର ସାହୁ, ତା ସେ ଝିଅର ଶ୍ୱଶୁର ଅଭିରାମ ସାହୁ, ତା ଶାଶୁ ଯିଏ ଥିଲା ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତାପରେ ବି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।